ସମସ୍ତଙ୍କୁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। 10ମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ନେଇ ସମସ୍ତଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି ଯେ ବୋର୍ଡ଼ ପରୀକ୍ଷା କେମିତି ହେବ, ଅନଲାଇନ୍ ହେବ କି ଅଫଲାଇନ୍ ହେବ। ମୁଁ ଆପଣମାନଙ୍କର ସମସ୍ତ ଡାଉଟ୍ସ ଏଇ ଭିଡ଼ିଓରେ କ୍ଲିଅର୍ କରିବି ଏବଂ ସୁପ୍ରିମକୋର୍ଟର ହିୟରିଂ ମଧ୍ୟ ଶୁଣେଇବି। ଆଜି କ'ଣ ସୁପ୍ରିମକୋର୍ଟ ଏ ସମ୍ପର୍କିତ ହିୟରିଂ ଦେଇଛି। ବେସିକାଲି ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଥା କୁହନ୍ତୁ ବା Council of Higher Secondary Education Odisha କଥା କୁହନ୍ତୁ, ସେମାନେ ଅଫଲାଇନ୍ରେ ପରୀକ୍ଷା କରିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ବଟ୍ ଆପଣମାନେ ଜାଣିଛନ୍ତି, +2 ପିଲାମାନେ, ଓଡ଼ିଶା କଥା ଯଦି ଆମେ କହିବା, ସେମାନେ ଧର୍ମଘଟ କରୁଛନ୍ତି, କେସ୍ ମଧ୍ୟ କରିଛନ୍ତି ଯେ ଅଫଲାଇନ୍ ପରୀକ୍ଷା ବନ୍ଦ କରାଯାଉ, କାରଣ ସେମାନେ 2 ବର୍ଷ ହେଲା ଅଫଲାଇନ୍ରେ କୌଣସି ପାଠ ପଢ଼ିନାହାନ୍ତି। ତେଣୁ ଅଫଲାଇନ୍ ପରୀକ୍ଷା କଲେ ସେମାନଙ୍କର ପରୀକ୍ଷା ଖରାପ ହୋଇପାରେ। ତେଣୁ ସୁପ୍ରିମକୋର୍ଟରେ କିଛି କେସ୍ ଚାଲିଥିଲା, ସେଇ ସମ୍ପର୍କିତ ଆପଣମାନେ ଦେଖିପାରୁଥିବେ ଏଠି "Cancellation of CBSE and other boards class 10 and 12 offline exam"। ଏଠି ଦେଖିନିଅ, ସୁପ୍ରିମକୋର୍ଟ ଦେଖିନିଅ, ଯେଉଁ କ୍ୟାନସେଲ୍ ଉପରେ ଡିଟେଲ୍ସ ହିୟରିଂ କ'ଣ ରହିଛି ସୁପ୍ରିମକୋର୍ଟର, ଏଠି କ୍ଲିଅରଲି ମେନସନ୍ କରାଯାଇଛି। କନଷ୍ଟିଟ୍ୟୁସନ ଆର୍ଟିକିଲ୍ 14 ଆଣ୍ଡ 21 ଆଧାରରେ ଏଠି କେସ୍ କରାଯାଇଛି। ସେଇ କେସ୍ ଆଧାରରେ ଆପଣମାନେ ଦେଖିପାରୁଥିବେ, Supreme Court: The Supreme Court will hear a plea on Wednesday seeking urgent listing of a petition demanding cancellation of physical exam for class and 12 scheduled to be conducted by all state boards, CBSE, ICSE, NIOS। ତ ଏଠି NIOS ଯେଉଁ ନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ ଓପନ୍ ସ୍କୁଲ କଥା କୁହନ୍ତୁ କି ICSE କଥା କୁହନ୍ତୁ କି CBSE କଥା କୁହନ୍ତୁ ଏବଂ ଷ୍ଟେଟ୍ର ଯେତେ ଷ୍ଟେଟ୍ ଅଛି ଭାରତବର୍ଷରେ, ସମସ୍ତ ଷ୍ଟେଟ୍ର ବୋର୍ଡ଼ ଏକ୍ଜାମ୍ କଥା କୁହନ୍ତୁ, ତା ଭିତରେ ମଧ୍ୟ ଆମର BSE ଓଡ଼ିଶାର ବୋର୍ଡ଼ ଏକ୍ଜାମ୍ କଥା ଆସୁଛି। ତେଣୁ ସମସ୍ତ ଏଥିରେ ଇନକ୍ଲୁଡ଼ ରହୁଛି। ତେଣୁ ସମସ୍ତ ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ କରିବା ପାଇଁ ଏଠି ସୁପ୍ରିମକୋର୍ଟ ହିୟରିଂ ଦେଉଛି। ତେଣୁ ନିଶ୍ଚିତ ଭାବେ ଯେଉଁମାନେ 10th and 12th exam appear କରିବାକୁ ଯାଉଛନ୍ତି, ପ୍ରସ୍ତୁତ ଅଛନ୍ତି ଯେଉଁ ପିଲାମାନେ ଅଫଲାଇନ୍ରେ ପରୀକ୍ଷା ଦେବା ପାଇଁ, ସେମାନେ ନିଶ୍ଚିତ ଭାବେ ବ୍ୟସ୍ତ ହେବେ ଏଇ ଖବର ଶୁଣି। ତେଣୁ କେହି ବ୍ୟସ୍ତ ହେବନି, କାରଣ ଏଠି ଦେଖନ୍ତୁ, ସୁପ୍ରିମକୋର୍ଟ ହିୟରିଂ ଦେଇଛି ଯେହେତୁ ପିଲାମାନଙ୍କର 2 ବର୍ଷ ହେଲା ଅଫଲାଇନ୍ କ୍ଲାସ୍ ହୋଇନି। ବଟ୍ 10th class students ମାନେ ଯେଉଁମାନେ ବର୍ଷ ପରୀକ୍ଷା ଦେଉଛନ୍ତି, ତୁମେ ଜାଣିଛ, ତୁମମାନଙ୍କର ବର୍ତ୍ତମାନ ଅଫଲାଇନ୍ରେ କ୍ଲାସ୍ ଚାଲିଛି। +2 ପିଲାମାନଙ୍କର ମଧ୍ୟ ଚାଲିଛି। ସେମାନଙ୍କର ଅଫଲାଇନ୍ରେ ସମସ୍ତ ପାଠ ନିଶ୍ଚିତ ଭାବେ କମ୍ପ୍ଲିଟ୍ ହେବ। ତେଣୁ ତୁମମାନଙ୍କର ଅଫଲାଇନ୍ ପରୀକ୍ଷା ହେବା ପାଇଁ ବହୁତ ପସିବିଲିଟି ଅଛି। ତେଣୁ ତୁମେମାନେ ଅଫଲାଇନ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କର। ବର୍ତ୍ତମାନ ତୁମ ହାତରେ ପାଖାପାଖି 2 ମାସ, ଦେଢ଼ ମାସରୁ 2 ମାସ ସମୟ ରହୁଛି। ତେଣୁ ତୁମେମାନେ ଯଦି 2 ମାସ ପଢ଼ିବ, ଏଇ ଅଫଲାଇନ୍ ପରୀକ୍ଷାରେ ବହୁତ ଭଲ ମାର୍କ ରଖିପାରିବ। ତେଣୁ ତୁମେମାନେ ପଢ଼ାପଢ଼ି ଜାରି ରଖ। ଏଇ ନ୍ୟୁଜ୍ ଦେଖି ଡିଷ୍ଟ୍ରାକ୍ଟ ବିଲକୁଲ ହୁଅନି। ତୁମମାନଙ୍କର ଅଫଲାଇନ୍ ପରୀକ୍ଷା ହେବା ପାଇଁ ବହୁତ ପସିବିଲିଟି ଅଛି, କାରଣ ଏଇଭଳି ହିୟରିଂ ବହୁତ ଆସୁଛି। ବଟ୍ ଷ୍ଟେଟ୍ ଏସବୁ ଶୁଣିବ ବୋଲି କିଛି ମାନେ ଗ୍ୟାରେଣ୍ଟି ନାହିଁ। ତେଣୁ ୟାପରେ ଚୂଡ଼ାନ୍ତ ନିଷ୍ପତ୍ତି ବୋର୍ଡ଼ କ'ଣ କରିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇଦେବି। ତେଣୁ ଏଇଭଳି ଅପଡ଼େଟେଡ଼ ନ୍ୟୁଜ୍ ସହିତ 10th ପିଲାମାନେ ନିଜର ପରୀକ୍ଷା ପ୍ରସ୍ତୁତି ପାଇଁ, ସମେଟିଭ୍ ଆସେସମେଣ୍ଟ 2 ପ୍ରସ୍ତୁତି ପାଇଁ ଏ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ। ଏବଂ ତୁମର 10th class ସମ୍ପର୍କିତ ମୁଁ ସମସ୍ତ ଭିଡ଼ିଓ ମୋ ଚ୍ୟାନେଲରେ ରଖିଛି। ଆଗକୁ ମଧ୍ୟ ତୁମମାନଙ୍କ ପାଇଁ ଟେଷ୍ଟ ସିରିଜ୍ ନେଇ ଆସିବି, 10ମ ସମେଟିଭ୍ ଆସେସମେଣ୍ଟ 2ରେ ପଢ଼ିବା ଭଳି। ତ ନିଶ୍ଚିତ ଭାବେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିছে, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।